ଆପଣଙ୍କର ମାର୍କେଟରେ ଯେଉଁ ପରିବା ମିଳୁଛି, ସେଥିରେ ଆପଣଙ୍କର କୀଟନାଶକ ଔଷଧ, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କଲା ବେଳକୁ ସେସବୁ ପରିବା ଖାଇଲା ବେଳକୁ ଆମକୁ ସେତେ ସ୍ୱାଦିଷ୍ଟ ଲାଗୁନାହିଁ। ତେଣୁ ଛାତ କାହିଁ ଫାଙ୍କା ରହିବ, ସେଥିପାଇଁ ଆମେ ଆମର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିବା ଆଉ ଫୁଲ ପାଇଁ ଆଗ୍ରହ ହେଲୁ।
ଏମିତି ଚାଷ କେତେ ବର୍ଷ ହେଲାଣି କରୁଛନ୍ତି?
ଏଇଟା 4 ବର୍ଷ ହେଲାଣି ଏ ଚାଷ ଚାଲିଛି।
ପରିବା ବଜାରରେ କିଣୁଛୁ, ତେଣୁ ସେଗୁଡ଼ା କୀଟନାଶକ ଔଷଧ ଦ୍ୱାରା ବ୍ୟବହାର ହେଉଛି। ତେଣୁ ଆମେ ଯଦି ପରିବା ଛାତ ଉପରେ ଲଗେଇବା, ତାହେଲେ ଆମେ ଘର ପାଇଁକି ଆମର ଭଲ ହେବ କି ଆମେ ପରିବା ନେଇକି ଆମେ ନିଜେ ଚାଷ କରିକି ଆମେ ପରିବା ମେଣ୍ଟେନାନ୍ସ କରିପାରିବୁ। ତଟକା ପନିପରିବା ପାଉଛେ ଆଉ ନିଜେ ସଞ୍ଚୟ ବି ହେଉଛି ପଇସା, ଆଉ ଆମ ନିଜେ ପରିଶ୍ରମ କରୁଛୁ।
ଗାଁ ଗହଳିରେ ଲୋକେ ଏବେ ସହରୀ ଢାଞ୍ଚାରେ କରୁଛନ୍ତି ଚାଷ। ଆଉ ଏହିଭଳି ଉପାୟ ଆପଣାଇଛନ୍ତି ପ୍ରଦୀପ। 1000ରୁ ଅଧିକ ପରିବା ଚାଷ କରିଛନ୍ତି କିଚେନ୍ ଗାର୍ଡେନରେ। ରାସାୟନିକ ସାର କ୍ଷତିକାରକ ହୋଇଥିବା ବେଳେ ପ୍ରଦୀପ କିନ୍ତୁ ପୂରା ଜୈବିକ ସାର ପ୍ରୟୋଗ କରି ଏହି ସୁନ୍ଦର କିଚେନ୍ ଗାର୍ଡେନ ତିଆରି କରିଛନ୍ତି, ଯାହାଫଳରେ ଏଥିରୁ ଉତ୍ପାଦିତ ପନିପରିବାର ମଧ୍ୟ ଡିମାଣ୍ଡ ବହୁତ ରହିଛି। ଏହାଦ୍ୱାରା ଅର୍ଥ ସଞ୍ଚୟ ହେବା ସହିତ ଭଲ ଓ ତାଜା ପରିବା ଲୋକଙ୍କୁ ମିଳିପାରୁଛି। ପ୍ରଦୀପଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଏଇଥିରୁ ଯୋଉ କ'ଣ ହଉଛି କି ଯେ ଆମର ପ୍ରତ୍ୟେକ ମଣିଷ, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ କି ଯେ ପ୍ରତ୍ୟେକ ମଣିଷ କିଛି ନା କିଛି ନିଜ ଘରେ ସତେଜ ଆକାରରେ ମାନେ କ'ଣ କୃତ୍ରିମ ଯେ ଆପଣଙ୍କର ଇଏରେ ଯେମିତି ଗୋବର ଖତ ହଉ କିମ୍ବା ପେଡ଼ିଆ ହଉ, ଏହା ପଦ୍ଧତିରେ କେମିତି ନିଜ ଘରେ ଫୁଲ ଫଳ ଲଗେଇ ସାରିକି ୟୁଜ୍ କଲେ, ମାନେ ବ୍ୟବହାର କଲେ, ସେଇଟା ଆକ୍ଚୁଆଲି ଆଜିକା ସମୟରେ ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ହବ।
ତେଣୁ ଏମାନେ ଯେଉଁ ଚାଷ କରୁଛନ୍ତି, ଏମାନଙ୍କର ବିନା ସାର ବିନା ଔଷଧରେ ସେମାନେ ତିଆରି କରୁଛନ୍ତି, ଭଲ ଚାଷ ବି କରୁଛନ୍ତି। ଆଉ କେତେବେଳେ କେତେବେଳେ ମଝିରେ ମଝିରେ ପନିପରିବା ହେଲେ ସେମାନେ ବି ଆମକୁ ଦେଉଛନ୍ତି ଖାଇବା ପାଇଁ, ଆମେ ବି ନେଇ ଖାଉଛୁ, ଯାହାକି ଭଲ ଲାଗୁଛି, ଟେଷ୍ଟ ଭଲ ରହୁଛି ମାର୍କେଟ ଅପେକ୍ଷା।
ଜଣେ ଲୋକ ନିଜର ଜାଗା ନଥିଲେ ବି ଛାତ ଉପରେ ସୁନ୍ଦର ଭାବେ ଏହିଭଳି କିଚେନ୍ ଗାର୍ଡେନ କରି ବେଶ୍ ଲାଭବାନ ହୋଇପାରିବେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।